ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରି ବିଜେପି ପକ୍ଷରୁ ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 2022 ସୁଦ୍ଧା ବାସହୀନ ଲୋକଙ୍କୁ ପକ୍କା ଛାତ ଘର କେନ୍ଦ୍ର ସରକାର ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଥିବା ବେଳେ ଏହି ଆବାସ ଯୋଜନାରେ ହିତାଧିକାରୀଙ୍କ ଚୟନ ପ୍ରକ୍ରିୟାରେ ବିଜେଡିର ରାଜନୈତିକ ଉଦ୍ଦେଶ୍ୟ ରଖି କାର୍ଯ୍ୟ କରାଯାଉଥିବା ଅଭିଯୋଗ ହେଉଛି। ଏଥିରେ ପ୍ରକୃତ ହିତାଧିକାରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ପୁଣି ଥରେ ହିତାଧିକାରୀ ଚୟନ କରିବାକୁ ବିଜେପି ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ରାଇଘର ବିଜେପି ଯୁବ ମୋର୍ଚ୍ଚା ଏହି ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ପ୍ରତିବାଦରେ ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ପ୍ରତିନିଧି ଶିବନାଥ ବାନାର୍ଜୀ, ବ୍ଲକ ଉପାଧ୍ୟକ୍ଷ ବିଶ୍ୱନାଥ ସିଲ୍, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ରାମ ନାୟକ, ଜିଲ୍ଲା ବିଜେପି ଏସ୍ସି ମୋର୍ଚ୍ଚା ସଭାପତି ପରିମଳ ମଣ୍ଡଳ, ରାଇଘର ମଣ୍ଡଳ ସଭାପତି ମନୋହର ଦଣ୍ଡସେନା, ଶରତ ଜେନା, ତିରୁପତି ପାତ୍ର, ବିଧାୟକ ସହଯୋଗୀ ଶ୍ୟାମଲାଲ କଲାର ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
ପତ୍ର ଦିଆହେଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହା ମୋଦି ସମସ୍ତେ ଘର ପାଇବେ ବୋଲି ପଠାଉଛନ୍ତି, କିନ୍ତୁ ଏଠି ରାଇଘର ବ୍ଲକରେ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ଏଠି କିଛି ସରକାରୀ କର୍ମଚାରୀ ଏବଂ ବିଜୁ ଜନତା ଦଳର ବହୁ କର୍ମୀ ଏଠି ସମସ୍ତଙ୍କର ମାନେ ମିଳିଭଗତରେ ସବୁ ଚାଲିଛି। ଏଠି ସମସ୍ତ ପଇସା କଲେକ୍ସନ୍ ହେଉଛି, ରାସ୍ତାଘାଟ ସବୁରେ ଦୁର୍ନୀତି ଚାଲିଛି। ଆଉ କର୍ମଚାରୀ ଏଠି ସ୍ଥାନୀୟ ଆମ BDO sir, ସେ ମଧ୍ୟ ସବୁରେ ସମ୍ପୃକ୍ତ ଅଛନ୍ତି। ଏ ଦୁର୍ନୀତି ଆଉ ବହୁତ ଦିନ ଚାଲିବ ନାହିଁ। ଏ ଦୁର୍ନୀତିକୁ ଆମେ ସବୁ ଗାଁ, ସବୁ ବୁଥରେ ନେଇକିନା ଯିବୁ। ଯୁବ ମୋର୍ଚ୍ଚା ଏହା ପୁରା ତୀବ୍ର ବିରୋଧ କରିବ। ଆଗାମୀ ଦିନରେ ଏହା ଜିଲ୍ଲାପାଳ, PM office ସବୁ ଘେରବାର ପୁରା କାର୍ଯ୍ୟକ୍ରମ ଚାଲିଛି।
ଲକ୍ଷ ଲକ୍ଷ ଘର ଦେଇଛନ୍ତି, 29,91,000 ଘର ଦେଇଛନ୍ତି, କିନ୍ତୁ ପ୍ରକୃତ ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଛନ୍ତି। ଏଠି ଯେତେବେଳେ ଜିଓଟେକ୍ ହୁଏ, ଜିଓଟେକ୍ରୁ ଟଙ୍କା ନିଅନ୍ତି। ଯେତେବେଳେ MGNREGS ଟଙ୍କା ପାଇବା କଥା, ତାହିଁରେ ଯଦି କହିଲେ ତାହିଁରେ ଟଙ୍କା ନେଇକିନା ଦେଉଛନ୍ତି। ଏ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ହେଉଛି ଆଉ ପ୍ରକୃତ ହିତାଧିକାରୀ ପାଇବାରେ ବଞ୍ଚିତ ହେଉଛନ୍ତି। ଆଜି ବି ନବୀନ ସରକାର ଯେଉଁ କହୁଛି ଆଦିବାସୀମାନଙ୍କର, ଆଜି ଆମର ଜିଲ୍ଲା ହେଉଛି ଆଦିବାସୀ ଜିଲ୍ଲା। ଏ ଆଦିବାସୀ ଜିଲ୍ଲାରେ ବି ଲୋକ ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନେ ପାଇପାରୁନାହାନ୍ତି। ଆଜି 8,17,000 ଘର କେନ୍ଦ୍ର ସରକାର ଦେଇଛନ୍ତି, କିନ୍ତୁ ନବରଙ୍ଗପୁର ଜିଲ୍ଲାକୁ ତାହିଁରେ ବାଦ ପଡ଼ିଛି, ନବରଙ୍ଗପୁର ଏକ ବି ଘର ନାହିଁ। ତେଣୁ ଆଗାମୀ ଦିନରେ ଆମେ ଡିମାଣ୍ଡ କରୁଛୁ ଯେ ଏ ପ୍ରକାର ପାତର ଅନ୍ତର ନ ହେଉ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦିଆଯାଉ। ନରେନ୍ଦ୍ର ମୋଦି କମିଟମେଣ୍ଟ କରିଛନ୍ତି, 2022 ସୁଦ୍ଧା ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଯିବ। ତେଣୁ ଇଏ ସମସ୍ତ ପାଆନ୍ତୁ, ଇଏ ଆମର ଦାବି ରହୁଛି।
ଯେଉଁ ତାଙ୍କର ଦାବିପତ୍ର ଥିଲା ଯେ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ଯେଉଁ ଆମର ବିଜୁ ପକ୍କା ଘର କୋ ବ୍ରାଣ୍ଡିଂ ହେଉଛି, ତାଙ୍କୁ ସେମାନେ ବିରୋଧ କରିକି ଦାବିପତ୍ର ପ୍ରଦାନ କରିଛନ୍ତି। ଏବଂ ସେ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଜିଓ ଟ୍ୟାଗିଂରେ ପଇସା ମଗାଯାଉଛି ବୋଲି, ଆମର ଷ୍ଟ୍ରିକ୍ଟ ଡିରେକ୍ସନ୍ ଅଛି ଜିଓ ଟ୍ୟାଗିଂରେ କୌଣସି ପଇସା ମଗାଯିବ ନାହିଁ ବୋଲି। ଯଦି ସେମିତି କିଛି କେହି ମାଗୁଛନ୍ତି, ତାହେଲେ ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ସମ୍ପାଦକ ଭାବରେ ମୁଁ ଯୋଗ ଦେଇଥିଲି ଯେ ରାଇଘର ବ୍ଲକରେ ଯେଉଁ ଇନ୍ଦିରା ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ଗୁଡ଼ାକ ପ୍ରକୃତରେ ଯେଉଁମାନେ ଗରିବ, ଯେଉଁମାନଙ୍କୁ ଦରକାର, ସେୟା ନକରି ବିଜେଡ଼ି ସରକାର, ବିଜୁ ଜନତା ଦଳ ସରକାର, ସେମାନେ ଧନୀଶୀଳ ବ୍ୟକ୍ତିମାନଙ୍କୁ ଦେବାର ବହୁତ ନଜିର ପାଇଛୁ ଆମେ। ଏହା ସହିତ NREGSରେ ମଧ୍ୟ ବହୁତ ଦୁର୍ନୀତି ହେଉଛି। ଏଥିପୂର୍ବରୁ ରାଇଘର ବ୍ଲକରେ ମାନେ ଜିଓ ଟ୍ୟାଗ୍ କରିବା ପାଇଁ ମଧ୍ୟ କିଛି ପଇସା ନେବାର କିଛି ଆମେ ସୂଚନା ପାଇଥିଲୁ। ଯଦି ଆଗାମୀ ଦିନରେ ଏଭଳି ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ପ୍ରଶାସନ ତରଫରୁ, ତେବେ ଆଗାମୀ ଦିନରେ ଆମେ ଏହି ଆନ୍ଦୋଳନକୁ ତୀବ୍ରତର କରିବୁ ବୋଲି।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ସାଇ କ୍ରିଷ୍ଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଟ୍ରଷ୍ଟ, ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।